ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି 10ଟା 20 ବାଜିଗଲାଣି। ଆଉ ପୂଜା ନନା ଆସିଥିଲେ, ଠାକୁର ପୂଜା କରିକି ଗଲେ। ତା ସହିତ ଗଣେଶ ଠାକୁର ଆମର କାଲି ଯେଉଁ ପୂଜା ହେଇଥିଲା, ତାପରେ ସେ ଯେଉଁ ଗଣେଶ ଠାକୁରଙ୍କ କଳସରେ ଯେଉଁ ପାଣି, ଆପଣମାନେ ସବୁ ଘର ଛିଞ୍ଚନ୍ତୁ, ଆପଣଙ୍କର ମାନେ ସବୁ ବାଧାବିଘ୍ନ ଦୂର ହେବ। ଚାଲନ୍ତୁ, ମୁଁ ସବୁ ଘର ଛିଞ୍ଚୁଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଗଣେଶ ଠାକୁରଙ୍କ ପାଖରେ ଯେଉଁ କଳସ ସ୍ଥାପନା କରାଯାଇଥାଏ, ସେଇ କଳସର ପାଣିକୁ ଆମ୍ବ ଡାଳୁଆ ସହିତ ଆପଣମାନେ ଯଦି ଘରର ଚାରିଆଡ଼େ ଛିଞ୍ଚିବେ, ସେଇ ପାଣିକୁ ସବୁ ଘରେ ସବୁଆଡ଼େ ଛିଞ୍ଚିବେ, ତାହେଲେ ଆପଣଙ୍କ ଘରୁ ନକାରାତ୍ମକ ଉର୍ଜା ଚାଲିଯିବ ଆଉ ସକାରାତ୍ମକ ଉର୍ଜା ସଞ୍ଚାର ହେବ। ଆପଣମାନେ ଘରେ ଯଦି ପୂଜା କରୁଛନ୍ତି, ତାପରେ ସେଇ ପାଣିକୁ ଘର ସାରା ଛିଞ୍ଚନ୍ତୁ ଆଉ ଆପଣଙ୍କ ଘରର ଉନ୍ନତି ହେବ। ଦେଖନ୍ତୁ, ମୁଁ ଛିଞ୍ଚୁଛି। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ ଆମ ଶାଶୁଘର ଗାଁ ଗଣେଶ ଠାକୁରଙ୍କୁ ଦର୍ଶନ କରିବା। ଆଉ ଯେଉଁମାନେ ଗଣେଶ ଠାକୁରଙ୍କୁ ଦର୍ଶନ କରିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଗଣେଶ ଠାକୁରଙ୍କୁ ଦେଖିଦେବା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଗଣେଶ ଠାକୁରଙ୍କ ଦର୍ଶନ କଲେ। ତାପରେ ମୁଁ ଯାଉଛି ବର୍ତ୍ତମାନ ଖାଇବି। ଭାଇନାଙ୍କ ପାଇଁ ଉପମା ତିଆରି କରିଦେଇଥିଲି ଆଉ ମୋର କାଲିକା ପୁରୀ ଥିଲା, ପୁରୀ କଦଳୀ ଲଡ଼ୁ ଖାଇଦେଇଛି। ଆଉ ଖରାଳ ରୋଷେଇ କାଲିକା ଅରୁଆ ଭାତ ମୁଁ ରଖିଦେଇଥିଲି, ସେଥିରେ ମୁଁ ତେଲ, କଞ୍ଚାଲଙ୍କା, ସୋରିଷ, ଭୃସଙ୍ଗ ପତ୍ର ଦେଇକି ବଘାରି ଦେଇଛି। ଆଉ ସେଥିରେ ଦହି ପକାଇ ଦେଇଛି, ଲୁଣ ଲଙ୍କାଗୁଣ୍ଡ ପକାଇ ଦେଇଛି। ପୁରା ଆମର ଦହି କଡ଼ି ଭାତ ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଭାଇନାଙ୍କର ନିମନ୍ତ୍ରଣ ଅଛି ଆଜି, ଗଣେଶ ପୂଜା ଯେହେତୁ ଆଜି ନିମନ୍ତ୍ରଣ ଅଛି। ଭାଇନା ଯାଇଛନ୍ତି ବର୍ତ୍ତମାନ, ଟିଫିନ୍ ନେଇକି ଯାଇଛନ୍ତି, ଖାଇବା ନେଇ ଆସିବେ। ଭାଇନା ଏଠି ଖାଇବେ, ଯେହେତୁ ଭାଇନାଙ୍କର ଗୋଡ଼ ବଥା, ସେଠି ଖାଇପାରିବେନି ବସିକି ତଳେ। ଆଉ ଭାଇନା ଏଠି ଆସି ଖାଇବେ। ଆଉ ଖାଇ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ଦହି କଡ଼ି ଭାତ, ତା ସହିତ ମିକ୍ସଚର୍ ତରକାରୀ, ତା ସହିତ ପୋଟଳ ଫୁଲକୋବି ପଡ଼ିକି ଗୋଟେ ରସା ହେଇଛି।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆମର ଖାଇ ପିଇ ସାରିଲା ପରେ ଆମେ ଟିକେ ଭାଇନାର ମୋର ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ବର୍ତ୍ତମାନ ଭାଇନା ଠାକୁର ପଢ଼େଇ ସାରିଛନ୍ତି। ଆଉ ବର୍ତ୍ତମାନ ଭାଇନା ଏବେ ଫଳ ଅଙ୍ଗୁର ଫଙ୍ଗୁର ଟିକେ ଖାଇଦେବେ। ତାପରେ ରାତିରେ ଆମର ତ ରୁଟି ଖିଆ ହେବ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Love you, take care,